ବିଧାନସଭା କଥା ଆଲୋଚନା କଲେ ପ୍ରଥମ ପର୍ଯ୍ୟାୟରେ 28 ଆସନ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। 13 ମେରେ ପ୍ରଥମ ପର୍ଯ୍ୟାୟରେ 28ଟି ବିଧାନସଭା କ୍ଷେତ୍ରରେ ଭୋଟ ଗ୍ରହଣ ହେବ। ନୂଆପଡ଼ା, ଖଡ଼ିଆଳ, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି, ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, କୋରାପୁଟ, ପଟାଙ୍ଗୀ, ମାଲକାନଗିରି, ଚିତ୍ରକୋଣ୍ଡାରେ ଭୋଟ ଗ୍ରହଣ ହେବ। 2019 ବିଧାନସଭା ଆସନ ନିର୍ବାଚନରେ ତନ୍ମଧ୍ୟରୁ ବିଜେଡି ସର୍ବାଧିକ 21ଟି ଆସନରେ ଜିତିଥିବା ବେଳେ ବିଜେପି 4 ଏବଂ କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଥିଲା। ତେବେ ଚଳିତ ଥର ଉପରୋକ୍ତ ଆସନ ମଧ୍ୟରୁ 7-8ଟି ଆସନରେ ହେଭିୱେଟ୍ ଲଢୁଥିବା ବେଳେ ଏସବୁ ଆସନ ଫୋକସ୍ରେ ରହିଛି। ନୂଆପଡ଼ା ବିଧାନସଭା ଆସନରୁ ପିସି ସଭାପତି ଶରତ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି। ସେହିପରି ବିଜେଡିରୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ବିଜେପିରୁ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ନିର୍ବାଚନ ଲଢ଼ିବେ। ସେହିପରି ନର୍ଲାରୁ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେଡିରୁ ମନୋରମା ମହାନ୍ତି ଏବଂ ବିଜେପିରୁ ଅନିରୁଦ୍ଧ ମହାନ୍ତି ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ପାରଳାଖେମୁଣ୍ଡିରେ ଚଳିତ ଥର ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ। ଏଠାରୁ କଂଗ୍ରେସର ପିସିସି ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପିରୁ ବର୍ତ୍ତମାନର ବିଧାୟକ କେ ନାରାୟଣ ରାଓ ପ୍ରତିଦ୍ୱନ୍ଦିତା କରିଛନ୍ତି। ସେପରି ବିଜେଡିରୁ ରୂପେଶ ପାଣିଗ୍ରାହୀ ମଇଦାନକୁ ଓହ୍ଲାଇଛନ୍ତି। ଭବାନୀପାଟଣାରେ ମଧ୍ୟ ଚଳିତ ଥର ଘମାଘୋଟ ଲଢ଼େଇ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି। ଭବାନୀପାଟଣାରେ ବିଜେଡିରୁ ଲତିକା ନାୟକଙ୍କୁ ପ୍ରାର୍ଥୀ କରାଯାଇଛି, ମଇଦାନକୁ ଓହ୍ଲାଇବେ ଲତିକା। ସେହିପରି ବିଜେପିରୁ ହେଭିୱେଟ୍ ତଥା ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଥିବା ବେଳେ କଂଗ୍ରେସରୁ ଭକ୍ତ ଦାସଙ୍କ ପୁଅ ସାଗର ଚରଣ ଦାସ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଧର୍ମଗଡ଼ରେ ବିଜେଡିରୁ ହେଭିୱେଟ୍ ପୁଷ୍ପେନ୍ଦ୍ର ସିଂଦେଓ, ବିଜେପିରୁ ସୁଧୀର ପାଟଯୋଶୀ ଏବଂ କଂଗ୍ରେସରୁ ରଶ୍ମିରେଖା ରାଉତ ଚଳିତ ଥର ଭାଗ୍ୟ ପରୀକ୍ଷା କରିବେ। ଅନ୍ୟ ଆସନ ମଧ୍ୟରେ କୋରାପୁଟ, ଜୟପୁର, ଖରିଆର, ବିଷମକଟକ ମଧ୍ୟ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି।